ହାଏ, ନମସ୍କାର ଦୋସ୍ତ, ମୁଁ ଚନ୍ଦ୍ରକାନ୍ତ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ MRCK ବ୍ଲଗ୍କୁ। ଆଜି ଆମେ ଜାଣିବା କି ଯେଉଁ ଫୋନ୍ରେ ଆମର ଆସୁଛି ଗୁଗୁଲ୍ ସ୍ପିଚ୍, ଗୁଗୁଲ୍ ସର୍ଭିସ୍ ଗୋଟେ ଅପଡ଼େଟ୍ ଆସିଛି, ତ ସେଇ ବିଷୟରେ ତାକୁ କେମିତି ଆମେ ସଲ୍ୟୁସନ୍ ବାହାର କରିବା, ତ ସେଇ ବିଷୟରେ ମୁଁ ଆଜି ଭିଡ଼ିଓ ବନେଇବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ତାକୁ କେମିତି ଅଫ୍ କରିବେ। ତ ଗୁଗୁଲ୍ ସ୍ପିଚ୍ରୁ ଏଇ ଅପଡ଼େଟ୍ଟି ଆସିଛି, ତ ତାହାକୁ କେମିତି ସଲ୍ଭ କରିବେ ସେ ପ୍ରୋବ୍ଲେମ୍, ତ ଆଜି ମୁଁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓରେ କହିବି। ତ ସ୍କ୍ରିନସଟ୍ ସହିତ ବି ଦେଇଦେବି କେମିତି ଏହାକୁ ସଲ୍ଭ କରାହେଉଛି, ତ ଆପଣମାନେ ବି ଦେଖିକି ଏହାକୁ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସନ୍ତୁ, ବର୍ତ୍ତମାନ ପାଇଁ ମୋବାଇଲ ସ୍କ୍ରିନ୍ରେ ଦେଖିବା। ତ ବର୍ତ୍ତମାନ ପାଇଁ ମୋବାଇଲ ସ୍କ୍ରିନ୍କି ଆମେ ପଳେଇ ଆସିଛେ। ବର୍ତ୍ତମାନ ଦେଖନ୍ତୁ, ମୋ ଫୋନ୍ରେ ବି ସେଇଭଳିଆ କିଛି ଆସିଛି। ଦେଖନ୍ତୁ, Speech service by Google, 1 hours ହେଲା ଅପଡ଼େଟ୍ ହେଲାଣି, କିନ୍ତୁ ଏହାର ସଲ୍ୟୁସନ୍ କିଛି ହେଉନି। Downloading English US update, waiting for network connection. ବର୍ତ୍ତମାନ ଦେଖନ୍ତୁ, ନେଟ୍ ବି ଅନ୍ ଅଛି, ସବୁ କିଛି ଠିକ୍ ଠାକ୍ ଅଛି, ତଥାପି ବି ଏହା ଅପଡ଼େଟ୍ ହେଉନାହିଁ। ତ ଆମେ ଏହାକୁ କେମିତି କରିବା? ତ ପ୍ରଥମେ ଚାଲନ୍ତୁ, ଆମେ ମୋବାଇଲ ହୋମ୍ ସ୍କ୍ରିନ୍କି ଆସିଯାଇଛେ। ବର୍ତ୍ତମାନ ସେଟିଂକୁ ଯିବା। ସେଟିଂରେ ଯାଇକି ଦେଖିବେ, ଆପଣଙ୍କ ଫୋନ୍ରେ ଗୁଗୁଲ୍ ଯେଉଁଠି ଥିବ ସେଇଠି ଟଚ୍ କରିବେ। ତ ନେକ୍ସଟ ଆମେ ପଳେଇ ଆସିଲେ ଗୁଗୁଲକୁ। ତ ଏଇଠି ଆମେ ସେଟିଂ ଫର୍ ଗୁଗୁଲ୍ ଆପ୍ସ, ଏଇଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସର୍ଚ୍ଚ ଆସିଷ୍ଟାନ୍ସ ଆଣ୍ଡ ଭଏସ୍, ଆରି ଉପରେ କ୍ଲିକ୍ କରିବା। ତ ଏଇଠି ଦେଖନ୍ତୁ, ଆମର 1, 2, 3, 4, 5, 6, 7, 7 ନମ୍ବରରେ ଆମର ଅଛି ଭଏସ୍। ତ ଏଇ ଭଏସ୍ ଉପରେ କ୍ଲିକ୍ କରିବା। ଭଏସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଏଇଠି ଅଛି ସବୁ ସେଟିଂ। ଲାଙ୍ଗୁଏଜ୍ ଅଛି। ଲାଙ୍ଗୁଏଜ୍ ଏଇଠି ପ୍ରଥମେ ସିଲେକ୍ଟ କରିଦେବେ। ଦେଖିଦେବେ, ଯଦି ଇଂଲିଶ US ନଥିବ, ତ ଏହାକୁ ଇଂଲିଶ US ଉପରେ କ୍ଲିକ୍ କରିକି ସେଭ୍ କରିଦେବେ। ତ ସ୍ପୋକନ୍ ରେଜଲ୍ଟ ଅନ୍ ରହିବା ଦରକାର। ଆଉ offline speech recognition, manage download language, ଏଇଟା ଠିକ୍ ଅଛି, ଛାଡ଼ିଦେବେ। ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ no language installed। Auto update ଦେଖିବେ, ଏଇଟାକୁ ସବୁବେଳେ ରଖିବେ, auto update language at any time, data charges may be apply, ଆରି ଉପରେ ରଖିବେ। ତ ଏଇଠି ଦେଖନ୍ତୁ, ଆମର ବହୁତ ସାରା ଅପଡ଼େଟ୍ ପଳେଇ ଆସିଛି। ତ ଏଇଠି ଆମେ ଦେଖିବା ଇଂଲିଶ US କେଉଁଠି ଅଛି। ତ ଇଂଲିଶ US cancel ମୋର ହେଇଯାଇଛି। ତ ଦେଖନ୍ତୁ, ଇଂଲିଶ US stop download. ଫିର୍ ସେ ମୁଁ ଡାଉନଲୋଡ଼୍ କରୁଛି। ଦେଖନ୍ତୁ, ଡାଉନଲୋଡ଼୍। ତ ସେଠି ଡାଉନଲୋଡ଼୍ ହେଲା ପରେ ବର୍ତ୍ତମାନ ପାଇଁ ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ। ଆସିଲା ପରେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଏଇଠି ଆପଣ ସର୍ଚ୍ଚ କରିବେ ଯାହା ବି କିଛି ଅଛି, ସ୍ପିଚ୍ ସର୍ଭିସ୍, ସ୍ପିଚ୍ ସର୍ଭିସ୍। ଦେଖନ୍ତୁ, ସ୍ପିଚ୍ ସର୍ଭିସେସ୍ ବାଇ ଗୁଗଲ୍, ଏଇଟା ପଳେଇ ଆସିବ। ତ ଆରି ଉପରେ କ୍ଲିକ୍ କରିକି ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଓପନ୍ ହେଇଯାଇଛି ସ୍ପିଚ୍ ସର୍ଭିସ୍ ବାଇ ଗୁଗଲ୍। ତ ଏଇଠି ଆପଣ ପ୍ରଥମେ କ'ଣ କରିବେ? ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କରିବା ଦ୍ୱାରା କ'ଣ ହେବ କି ଯାହା ବି କିଛି ଅପଡ଼େଟ୍ ଆସିଥିବ ଗୁଗୁଲ୍ ସ୍ପିଚ୍ର, ତ ସେଇଟା ପଳେଇ ଆସିବ। ଅନଇନଷ୍ଟଲ୍ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଅପଡ଼େଟ୍ ଆସିଗଲା। ତ ଏଇଠି ଦେଖନ୍ତୁ, ବହୁତ ସାରା କମେଣ୍ଟ ବି ଆସିଛି, କେମିତି କ'ଣ ପ୍ରୋବ୍ଲେମ୍ ହେଉଛି। Since the last update, every time it is show a notification downloading English US update. ଭାଇ, ଏହାକୁ ଦେଖନ୍ତୁ ଏବଂ ସଲ୍ୟୁସନ୍ କେମିତି ହେଉଛି ଦେଖନ୍ତୁ। ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି, ଏହାକୁ ଆମେ ଅପଡ଼େଟ୍ କରିନେବା। ତ ଅପଡ଼େଟ୍ ବର୍ତ୍ତମାନ ପାଇଁ ଚାଲିଛି। ଦେଖନ୍ତୁ, ଅପଡ଼େଟ୍ ହେଇସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଅପଡ଼େଟ୍ ହେବା ଭିତରେ ମଧ୍ୟ ଏହା ନୋଟିଫିକେସନ୍ ବର୍ତ୍ତମାନ ପାଇଁ ଡାଉନଲୋଡ଼୍ ହେଉଛି। ନୋଟିଫିକେସନ୍ଟି ବର୍ତ୍ତମାନ ପାଇଁ କଟିଗଲାଣି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଡାଉନଲୋଡ଼୍ ତ କମ୍ପ୍ଲିଟ୍ ହେଇଯାଇଛି, ଅନଇନଷ୍ଟଲ୍ ବି ଲେଖା ପଳେଇ ଆସିଛି। ତ ବହୁତ ସାରା କମେଣ୍ଟ ଏଥିରେ ଆସିଥିଲା। ଆପଣ ଚାହିଁଲେ ବି 3.9 ରେଟିଂ ଅଛି, ଏଥିରେ ଚାହିଁଲେ ବି ରେଟିଂ ଦେଇପାରିବେ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ସହଯୋଗ କରିଥାଏ, ଆପଣଙ୍କ ନୋଟିଫିକେସନ୍ରୁ କେମିତି ଗୁଗୁଲ୍ ସର୍ଚ୍ଚର ନୋଟିଫିକେସନ୍ କେମିତି କାଟିବେ, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଥିବେ, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।